ଏବେବି ଅଣଛାତ୍ରଙ୍କ କବ୍ଜାରେ ଉତ୍କଳ ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟ ନୋଟିସକୁ ଅଣଛାତ୍ରଙ୍କ ବେଖାତିର। ବୁଧବାର ସୁଦ୍ଧା ହଷ୍ଟେଲ ଛାଡ଼ିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନୋଟିସ୍ ଦେଇଥିଲେ ମଧ୍ୟ ହଷ୍ଟେଲ ଛାଡ଼ିବାର ନାଁ ଧରୁନାହାନ୍ତି କେହି ବି। ଅଣଛାତ୍ରଙ୍କ କବ୍ଜା ଟେନସନ ବଢ଼ାଇଛି ଅନ୍ୟ ଛାତ୍ରଙ୍କ ପାଇଁ। ସେପଟେ ସିପି କହିଛନ୍ତି, କର୍ତ୍ତୃପକ୍ଷ ସହଯୋଗ କଲେ ବାକି ହଷ୍ଟେଲ ଉପରେ କରାଯିବ ଚଢ଼ାଉ।
ଅଣଛାତ୍ରଙ୍କ ପାଇଁ କଡ଼ା ତାଗିଦ, 48 ଘଣ୍ଟା ମଧ୍ୟରେ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ। ବୁଧବାର 4:30 ସୁଦ୍ଧା ଅନଅଥରାଇଜ୍ ଅକୁପାଣ୍ଟସ୍, ଆଉଟସାଇଡର୍ସ, ଇଲିଗାଲ ରେସିଡେଣ୍ଟଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଛାତ୍ରଙ୍କ ପାଇଁ ଉଦ୍ଦିଷ୍ଟ ଥିବା ହଷ୍ଟେଲ କବ୍ଜା କରିନେଇଛନ୍ତି ଅଣଛାତ୍ର। ଫଳରେ ଦୂରଦୂରାନ୍ତରୁ ପଢ଼ିବା ପାଇଁ ଆସୁଥିବା ଛାତ୍ରମାନେ ଛାତ୍ରାବାସ ପାଇବାରୁ ବଞ୍ଚିତ ହେଉଛନ୍ତି। ହଷ୍ଟେଲ ଖାଲି କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଜୋର ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ସିପି କହିଛନ୍ତି, କର୍ତ୍ତୃପକ୍ଷ ସହଯୋଗ କଲେ ଚଢ଼ାଉ କରାଯିବ।
ଅନ୍ୟ ହଷ୍ଟେଲରେ ଯେଉଁମାନେ ଅଣଛାତ୍ର ଅଛନ୍ତି ସେମାନଙ୍କୁ ନୋଟିସ୍ ଦେଇଛନ୍ତି ଏବଂ ଆଶା କରୁଛନ୍ତି କର୍ତ୍ତୃପକ୍ଷ ଯେ ନୋଟିସ୍ ଫଳରେ ସେମାନେ ବାହାରିଯିବେ। ଯଦି ନୋଟିସ୍ ଦେବା ଫଳରେ ବାହାରନ୍ତି ନାହିଁ ଏବଂ କର୍ତ୍ତୃପକ୍ଷ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମନେ କରନ୍ତି ଯେ ପୁଲିସର ଆବଶ୍ୟକତା ଅଛି, ଆମେ ସହାୟତା ଯୋଗାଇ ଦେବୁ।
କର୍ତ୍ତୃପକ୍ଷ କୌଣସି, ମୋତେ ଲାଗୁଛି କୌଣସି ପଲିଟିକାଲ ପ୍ରେସର ପଡ଼ୁଛି, ସେଥିପାଇଁ ନେଇପାରୁନାହାନ୍ତି।
ଏବେ ଆପଣଙ୍କୁ ନୋଟିସ୍ ହେଇଛି ଯେମିତି ସବୁ ହଷ୍ଟେଲ।
ନୋଟିସ୍ ହେଇଛି 13 ତାରିଖ, ମାନେ 13 ତାରିଖ ପର୍ଯ୍ୟନ୍ତ ଯଦି ଖାଲି ନ କରନ୍ତି, କର୍ତ୍ତୃପକ୍ଷ ଏହା ଉପରେ ନେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦେଖିବା କ'ଣ ହେଉଛି।
ବିଶ୍ୱବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଅଣଛାତ୍ର ମୁକ୍ତ କରିବା। ଏଇଟା ହେଉଛି ଛାତ୍ରମାନଙ୍କର ଜାଗା। ଛାତ୍ରମାନେ ଏଠି ପାଠ ପଢ଼ିବେ, ଛାତ୍ରମାନେ ହିଁ ଏଠି ପାଠ ପଢ଼ିକି ଉନ୍ନତି କରିବେ। ଅଣଛାତ୍ରମାନଙ୍କ ଦ୍ୱାରା ଯଦି କିଛି ଅସୁବିଧା ହେଉଛି, ତେଣୁ ନିଶ୍ଚିତ ଭାବେ ଅଣଛାତ୍ର ମୁକ୍ତ ହେବା ଉଚିତ ବିଶ୍ୱବିଦ୍ୟାଳୟ।
ବିଶ୍ୱବିଦ୍ୟାଳୟ ପରିସରରେ 7ଟି ଜେଣ୍ଟସ୍ ହଷ୍ଟେଲ ଥିବାବେଳେ ଜବରଦଖଲ କରି ରହିଛନ୍ତି ଅଣଛାତ୍ର। ଏପରିକି ରାଜନୈତିକ ଦଳ ସହ ସମ୍ପୃକ୍ତ ରହି କଲେଜର ଆଡ୍ଡା ଜମାଉଥିବା ଚର୍ଚ୍ଚା ହେଉଛି। ସେପଟେ ପାଠ ପଢ଼ି କ୍ୟାରିୟର ଗଢ଼ିବା ପାଇଁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ଏହି ଗୁଣ୍ଡାରାଜ ଅସନ୍ତୋଷ କରିଛି।
ନଭେମ୍ବର ମାସଠୁ ଏଇଟା ଟିକେ ବେଶୀ ପରିମାଣରେ ବଢ଼ିଯାଇଛି, କାହିଁକି ନା ସେତେବେଳେ ଆମର ସୁପରିଟେଣ୍ଡେଣ୍ଟ ଯିଏ ଥିଲେ ସିଏ ତାଙ୍କୁ ଆମେ ଲେଖାଲେଖି କଲୁ। ସୁପରିଟେଣ୍ଡେଣ୍ଟ ତାଙ୍କର ନିଜ ତରଫରୁ କହିଲେ କି ମୁଁ ବର୍ତ୍ତମାନ ଆଉ ବୁଝୁନାହିଁ କିଛି, ଏବଂ ତାଙ୍କର ଯେଉଁମାନେ ସବୁ ୱାର୍କର ଥିଲେ ସେମାନେ ବି ଚାଲିଗଲେ। ତେଣୁ ଯାହାଫଳରେ କି ବାହାର ପିଲା ପଶିଗଲେ।
ଦିନ ନ ହଉ, ସପ୍ତାହରେ ଥରେ ହଷ୍ଟେଲ ଭିତରେ ଯାଇକି କି ହଷ୍ଟେଲରେ କିଛି ଗୋଟେ କେବଳ ହଷ୍ଟେଲ ପିଲାଙ୍କ ପାଇଁ କିଛି ଗୋଟେ କର୍ତ୍ତୃପକ୍ଷ କରି କିପରି ଏହାର ସମାଧାନ କରିହେବ, ସେଥିପ୍ରତି ଦୃଷ୍ଟି ଦେବା ଭିସି ନିହାତି ଦରକାର।
ଅଣଛାତ୍ର ମୁକ୍ତ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ, ଏଥିପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କଡ଼ା ତାଗିଦ। ଅଣଛାତ୍ରଙ୍କ ଦବଦବା ହଷ୍ଟେଲକୁ ନେଇ ବନ୍ଦ କରାଯିବ, ଏଥିପାଇଁ ନିର୍ଦ୍ଦେଶ ରହିଛି। ଆଜି ସୁଦ୍ଧା ସମସ୍ତ ହଷ୍ଟେଲକୁ ପରିତ୍ୟାଗ କରିବେ ଅଣଛାତ୍ର। ତେବେ ଏହି କଥାକୁ କେତେ ଦୂର ମାନୁଛନ୍ତି ସମସ୍ତ ଅଣଛାତ୍ର, ତାହା ସମୟ କହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, ଏମବିସି।